ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ଆଜି ଚତୁର୍ଥ ଦିନରେ ପହଞ୍ଚିଲା ମଉସାଙ୍କର ଡ୍ରେସିଂ। ଆପଣମାନେ ଦେଖିପାରୁଥିବେ ମଉସାଙ୍କର କେମିତି ଡ୍ରେସିଂ ଚାଲିଛି।
କେହି ନାହାନ୍ତି।
କିଛି ଦିନ ତଳେ ମଉସାଙ୍କର ଗୋଡ଼ ବହୁତ ପୂଜ ହେଇ ହୋଇଯାଇଥିଲେ, ଯାହାଫଳରେ ସେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ।
ହଁ, ସେପଟେ। ଏପଟେ ଆପୋଲୋ ହସ୍ପିଟାଲ। ଜୟଦେବ ବାଟୁ ପଳେଇବେ ସିଧା।
ମାତୃଭୂମି ଓଡ଼ିଶାର
ଆଚାର୍ଯ୍ୟ ବାଟୁ ବାମ ପଟୁ କଟିଯିବ।
ସଦସ୍ୟା ଗୀତାଞ୍ଜଳି ଦାସ ମାମା ଏବଂ
ହଁ, ଏପଟେ ସିଧା ଗଲେ ପଡ଼ିଯିବ ଆଉ ଜୟଦେବ ବାଟୁ ତ କଟିବେ ଆଉ।
ସ୍ମାଇଲର ଭାଇ ଭଉଣୀମାନେ ଓ ସବୁଠୁ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଆମର ବିପିନ ଭାଇ,
କାଟୁଛି।
ଯିଏକି ମଉସାଙ୍କର ଗୋଡ଼କୁ କେମିତି ଠିକ୍ କରାଯାଇପାରିବ, ସେ ପୁଣି ଥରେ ସୁନ୍ଦର ଭାବରେ ଚାଲିବେ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇ ଏଇ କାର୍ଯ୍ୟଟିକୁ ହାତକୁ ନେଇଥିଲେ ଏବଂ ଆଜି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି, ଯାହା ହଉ ମଉସାଙ୍କର ଗୋଡ଼ଟି ଏବେ ଭଲ ହୋଇଯାଇଛି। ତେଣୁକରି ବହୁତ ବହୁତ ଧନ୍ୟବାଦ।
ନାଇଁ, ବର୍ତ୍ତମାନ ପାଇଁ ତାଙ୍କର ଡ୍ରେସିଂ କରୁଛନ୍ତି। ଡ୍ରେସିଂ ସରିଗଲା ମଉସାଙ୍କର ଏବେ।